ଜମିବାଡ଼ି ମାମଲାରେ ଖୁଡି ହତ୍ୟା ମାମଲାରେ ପୁତୁରାକୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଚାମୁଡାହି ଗ୍ରାମରେ ଜମିବାଡ଼ି ମାମଲାକୁ ନେଇ ଖଣ୍ଡାରେ ଖୁଡ଼ିକୁ ହତ୍ୟା କରିଥିବା ମାମଲାରେ ଅଭିଯୁକ୍ତ ପୁତୁରାକୁ ଆଜି ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସୂଚନାଯୋଗ୍ୟ ଯେ 16/3/2019 ତାରିଖ ଦିନ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଚାମୁଡାହି ଗ୍ରାମରେ ଅପରାହ୍ନରେ ପୁତୁରା ଧ୍ରୁବ କାଳନ୍ଦୀ, ବୟସ ତାଙ୍କୁ 45 ବର୍ଷ, ଖୁଡ଼ିଙ୍କ ସହ ଯୁକ୍ତିତର୍କ ଗଣ୍ଡଗୋଳ କରିଥିଲା। ଧ୍ରୁବ କାଳନ୍ଦୀ ରାଗ ଓ କ୍ରୋଧ ସମ୍ଭାଳି ନ ପାରି ଘରୁ ଏକ ଧାରୁଆ ଖଣ୍ଡା ଆଣି ଖୁଡ଼ି ରାଇମଣି କାଳନ୍ଦୀଙ୍କୁ, ତାଙ୍କ ବୟସ ଯାହାକି 65 ବର୍ଷ, ତାଙ୍କୁ ମଥାକୁ ଚୋଟ ମାରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଇମଣି ଟଳି ପଡ଼ିଥିଲେ। ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ଥାନାରେ ନେଇ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ କେସ୍ ହେବା ପରେ ଏକ ମାମଲା ରୁଜୁ ହୋଇଥିଲା। 16/23ରେ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଦ୍ୱାର ଜଜ୍ ଦୀପକ କୁମାର ପୋଲିସର ତଦନ୍ତ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 18 ଜଣ ସାକ୍ଷୀଙ୍କ ବୟାନ ଭିତ୍ତି କରି ଧ୍ରୁବ କାଳନ୍ଦୀକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଏବଂ ପାଖାପାଖି 5000 ଟଙ୍କା ଜୋରିମାନା, ଅନାଦାୟ 6 ମାସ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରଙ୍କ ତରଫରୁ ସରକାରୀ ଓକିଲ ଏସ୍ପି ପଙ୍କଜ ଦାସ ମାମଲା ଲଢ଼ୁଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 16/3/2019 ମସିହାରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଛାମୁଣ୍ଡାଡିହି ଗ୍ରାମରେ ଘଟିଥିଲା। ଏହି ଘଟଣାର ଆସାମୀ ଧ୍ରୁବଚରଣ କାଳନ୍ଦୀ ଘଟଣା ଦିନ ତାଙ୍କ ନିଜ ଖୁଡ଼ି ରାଇମଣି କାଳନ୍ଦୀକୁ ଜମି ବିବାଦକୁ ନେଇକି ଏକ ଖଣ୍ଡା ଦ୍ୱାରା ହତ୍ୟା କରିଦେଇଥିଲେ ଏବଂ ତାଙ୍କର ପରିବାରର ଏତଲା କ୍ରମେ ପୋଲିସ ଉକ୍ତ କେସ୍ର ତଦନ୍ତ ଆରମ୍ଭ କରି ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର ଅଦାଲତ ଏହି ମକଦ୍ଦମାର ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।